ପିଲାମାନେ, ଆଜି ଆମେ ପଢ଼ିବା ଗୁଡ୍ ମର୍ଣ୍ଣିଂ। କାହା ବିଷୟରେ? ଗୁଡ୍ ମର୍ଣ୍ଣିଂ ବିଷୟରେ ପଢ଼ିବା। When do we say good morning? ଆମେ କେତେବେଳେ ଗୁଡ୍ ମର୍ଣ୍ଣିଂ କହିବା ବା ଗୁଡ୍ ମର୍ଣ୍ଣିଂ କହୁ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ କେତେବେଳେ କହିବା। ତ ଭିଡ଼ିଓ ପ୍ରଥମେ ଆରମ୍ଭ କରିବା। ମୁଁ ତୁମମାନଙ୍କୁ ଆଗେ ମୁଁ ପଢ଼େଇ ବୁଝେଇଦେବି, ତାପରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବୁଝେଇଦେବି, ଷ୍ଟେପ୍ ବାଇ ଷ୍ଟେପ୍ ବାଇ ସବୁ ବୁଝେଇଦେବି, ହେଲା ତ? ପ୍ରଥମେ ଆମେ ପଢ଼ିଦେବା ବିଷୟଟି। Good morning sky, good morning sun, good morning little winds that run, good morning birds, good morning trees and creeping grass and brown bees. How did you find out it was day? Who told you night had gone away? I am wide awake. I am up now too. I will up now too. I will be right out to play with you. ତ ଇଂରାଜୀ ପଢ଼ିଦେଲି, ତାପରେ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ତମମାନଙ୍କୁ। ତ ପିଲାମାନେ, ଏବେ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିବି, ତେବେ ଧ୍ୟାନ ଦେଇ ଶୁଣନ୍ତୁ। Good morning sky, good morning sky ମାନେ ଶୁଭ ସକାଳ ଆକାଶ, ଶୁଭ ସକାଳ ଆକାଶ। ତାପରେ ପଢ଼ିବା good morning sun, good morning sun, ଶୁଭ ସକାଳର ସୂର୍ଯ୍ୟ। ତାପରେ good morning little winds that run ମାନେ ଶୁଭ ସକାଳ ସୁଲୁସୁଲିଆ ପବନ ଯାହା ଗତି କରୁଛି, ହେଲା ତ? ତାପରେ ପଢିବା ଗୁଡ୍ ମର୍ଣ୍ଣିଂ ବାର୍ଡସ୍ ମାନେ ଶୁଭ ସକାଳର ପକ୍ଷୀଗଣ। ତାପରେ ପଢିବା ଗୁଡ୍ ମର୍ଣ୍ଣିଂ ଟ୍ରିସ୍ ମାନେ ଶୁଭ ସକାଳ ବୃକ୍ଷରାଜି, ମାନେ ବୃକ୍ଷ ମାନେ ଗଛଲତା। ତାପରେ and creeping grass and brown bees ମାନେ ଏବଂ ଭୂଇଁରେ ମାଡ଼ିଥିବା ଘାସ ଏବଂ ଧୂସର ମହୁମାଛି, ହେଲା ତ? ପିଲାମାନେ, ବୁଝିପାରୁଛ ନା? How did you find out it was day ମାନେ ତୁମେ କିପରି ଜାଣିଲ ଏହା ଦିନ ଥିଲା ବୋଲି? ମାନେ ସେ କହୁଛି, ତୁମେ କିପରି ଜାଣିଲ ଏହା ଦିନ ଥିଲା ବୋଲି? ତାପରେ who told you night had gone away ମାନେ କିଏ ତୁମକୁ କହିଲା ଯେ ରାତି ପାହିଗଲାଣି? ତ I am wide awake ମାନେ ମୁଁ ସମ୍ପୂର୍ଣ୍ଣ ଜାଗ୍ରତ ଅଛି, ଯାହାଫଳରେ ମୁଁ ବୁଝିପାରିଲି। ତାପରେ ଜାଣିବା I am up now too ମାନେ ମୁଁ ମଧ୍ୟ ଏବେ ଉଠିଗଲିଣି। ତାପରେ ଜାଣିବା I will up now too, ମୁଁ ମଧ୍ୟ ଏବେ ଉଠିଯିବି। ତ ପିଲାମାନେ, ବୁଝିପାରୁଛ? ତାପରେ ଲାଷ୍ଟ ଧାଡ଼ି ହେଲା I will be right out to play with you. ତ ମୁଁ ଏବେ ତୁମ ସହ ଖେଳିବାକୁ ବାହାରକୁ ଯିବି। ତ ପିଲାମାନେ, ବୁଝିପାରିଲ? ଯଦି କିଛି ନ ବୁଝିପାରୁଛ, ମୋତେ କମେଣ୍ଟର ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ବୁଝେଇଦେବି ଆଉ ଥରେ, ହେଲା ତ? ତ ଏତିକି ପାଇଁ ରହୁଛି, ନେକ୍ସଟ ଭିଡ଼ିଓ।